ନମସ୍କାର, ମୁଁ କଲ୍ଲୋଳିନୀ ପାତ୍ର ଆପଣମାନଙ୍କୁ ମୋର ଏହି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ କଲ୍ଲୋଳିନୀ ପାତ୍ର ଇନ୍ ଓଡ଼ିଆକୁ ସ୍ୱାଗତ କରୁଅଛି। ଆଜିର ଏହି ଭିଡିଓ ମାଧ୍ୟମରେ ଆମେମାନେ ଶିଖିବା ଆମର ମେରୁଦଣ୍ଡ ବା ପିଠି ବା ଯାହାକୁ ଇଂଲିଶରେ ବ୍ୟାକବୋନ୍ ବା ସ୍ପାଇନ୍ କହନ୍ତି, ତାହାର ଧ୍ୟାନ କିପରି ଏକ ହସ୍ତମୁଦ୍ରା ଦ୍ୱାରା ନେଇପାରିବା। ଆସନ୍ତୁ ତା ପୂର୍ବରୁ ମେରୁଦଣ୍ଡର ଗଠନ ବିଷୟରେ କିଛି ଜାଣି ରଖିବା। ମେରୁଦଣ୍ଡ ଦେଖିବାକୁ ଏହିପରି। ଇଏ ହେଲା ଆମର ମୁଣ୍ଡ, ଏଇ ଲମ୍ବା ଗାରଟି ହେଲା ଆମର ମେରୁଦଣ୍ଡ। ଏଇ ଲମ୍ବା ଗାରଟିର ଉପର ଭାଗକୁ ଆମେ ବେକ କହୁ, ଏଇ ବଙ୍କା ଭାଗଟିକୁ ଆମେ ପିଠି କହୁ, ଏଇ ବଙ୍କା ଭାଗଟିକୁ ଆମେ ଅଣ୍ଟା କହୁ, ଏଟା ଆମର ଟେଲବୋନ୍। ଏହି ଲମ୍ବା ଗାରଟିର ଯଦି ଆମେ ଦୈର୍ଘ୍ୟ ମାପିବା, ତାହାର ଲମ୍ବା ହେଲା 70 ସେଣ୍ଟିମିଟର। ଏହି 70 ସେଣ୍ଟିମିଟର ଲମ୍ବା ହାଡ଼ଟିକୁ 33ଟି ଗୋଲାକାର ହାଡ଼ ନେଇକି ବନା ହେଇଛି। 33ଟି ଗୋଲାକାର ହାଡ଼ ମିଶିଲେ ଏହି ଲମ୍ବା ମେରୁଦଣ୍ଡଟି ଗଠିତ। ଏଇ 33ଟି ଗୋଲାକାର ହାଡ଼ ଭିତର ଆଡୁ ଦେଖିବାକୁ କିପରି ଜାଣନ୍ତି? ଏମିତି ଖାଲି ପାଇପ୍ ଭଳି, ନଳୀ ଭଳି। ଏଇ ନଳୀ ଭିତରେ କଣ ଯାଇଥାଏ? ଆମର ସ୍ନାୟୁତନ୍ତ୍ର। ସ୍ନାୟୁତନ୍ତ୍ର ଆମର ମୁଣ୍ଡରୁ ନେଇକି ପ୍ରତ୍ୟେକ ଆନ୍ତରିକ ଅଙ୍ଗ, ପ୍ରତ୍ୟେକ ଶରୀରର ଭିତର ଅଙ୍ଗକୁ ପହଞ୍ଚିଥାଏ ଏବଂ ପ୍ରତ୍ୟେକ ଶରୀରର ବାହାର ଅଙ୍ଗକୁ ମଧ୍ୟ ପହଞ୍ଚିଥାଏ, ଯାହାର କାମ ହେଲା ମୁଣ୍ଡରୁ ସନ୍ଦେଶ ବା ଯାହା ବି ମେସେଜ ବା କାମର କଥା ଅଛି ତାହା ନେଇକି ଭିତର ଅଙ୍ଗ ଗୁଡ଼ିକୁ ପାଖକୁ ପହଞ୍ଚେଇବା ଓ ସେମାନଙ୍କର ଦରକାରୀ କାମ ବିଷୟରେ ସେମାନେ ତାଙ୍କର କଥାବାର୍ତ୍ତା ମୁଣ୍ଡକୁ ଜଣାନ୍ତି। ଏହି ପ୍ରକ୍ରିୟା ଅନବରତ ଚାଲିଥାଏ, ଯାହାଦ୍ୱାରା ଆମ ଭିତରେ ଆମେ ସତେଜ ବା ସୁସ୍ଥ ହେଇଥାଉ ବା ରହିଅଛୁ। ତାହେଲେ ଆମେ ଜାଣିଲେ ଆମର ମେରୁଦଣ୍ଡ ବା ସ୍ନାୟୁତନ୍ତ୍ରର ଭୂମିକା କେତେ ମହତ୍ଵ। ସେଥିପାଇଁ ଆମ ସ୍ନାୟୁତନ୍ତ୍ରକୁ ଯଦି ଆମକୁ ଠିକ ରଖିବାର ଅଛି ବା ଆମକୁ ସୁସ୍ଥ ରହିବାର ଅଛି, ଆମ ମେରୁଦଣ୍ଡକୁ ମଧ୍ୟ ଆମକୁ ସୁସ୍ଥ ରଖିବାକୁ ପଡ଼ିବ। ଆମେ ମେରୁଦଣ୍ଡକୁ କିପରି ଆଘାତ ବା କଷ୍ଟ ପହଞ୍ଚେଇଥାଉ? ମେରୁଦଣ୍ଡର କାମ ହେଲା ଆମକୁ ସଳଖ ରଖିବା, ସଳଖ ଛିଡ଼ା କରିବା, ସଳଖ ଶୁଆଇବା। କିନ୍ତୁ ଆମେ ପ୍ରତିଦିନ କଣ କରୁ? ବହୁତ ସମୟ ଧରି ବେକକୁ ନୁଆଇଁ ପଢିଥାଉ ବା ମୋବାଇଲ ଦେଖିଥାଉ ବା ଲେଖୁଥାଉ, ଯାହାଦ୍ୱାରା ଆମ ବେକରେ ବିଭିନ୍ନ ପ୍ରକାରର ସ୍ନାୟୁରେ କଷ୍ଟ ବା ଦୁଷ୍ପ୍ରଭାବ ଆସିଥାଏ, ଯାହା ଆମ ବେକ କଷ୍ଟରେ ପରିଣତ ହୁଏ। ସେହିପରି ଆମର ମଝି ପିଠି, ଆମେ ଯଦି ବସିବା ଏମିତି ନଇଁକି ବଙ୍କା ହେଇକରି ବହୁତ ସମୟ, ତାହେଲେ ଆମ ମଝି ପିଠି ଓ ଅଣ୍ଟାରେ ବି ଦୁଷ୍ପ୍ରଭାବ ଆସିଥାଏ, ଯାହା ଧୀରେ ଧୀରେ କଷ୍ଟରେ ପରିବର୍ତ୍ତନ ହୁଏ। ଆମେ ବହୁତ ସମୟ ଛିଡ଼ା ହେଇକି କାମ କରିବା, ବହୁତ ସମୟ ଚାଲିବା, ବହୁତ ସମୟ ସିଡ଼ି ଚଢ଼ିବା, ବହୁତ ବ୍ୟାୟାମ କରିବା ବା ଏକ୍ସରସାଇଜ କରିବା ଦ୍ୱାରା ମେରୁଦଣ୍ଡ ଉପରେ କୁପ୍ରଭାବ ପଡ଼ିଥାଏ, ଯାହା ଭିତରେ ଅସୁବିଧା ଧୀରେ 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 ସୃଷ୍ଟି ହୁଏ। ଯଦି ଆମେ ଅଧିକ ମୋଟା ବି ହେଇଗଲୁ, ତାହେଲେ ମଧ୍ୟ ମେରୁଦଣ୍ଡ ଉପରେ କୁପ୍ରଭାବ ପଡ଼ିଥାଏ। ତାହେଲେ ଆପଣ ଜାଣିଲେ ଯେ ଆମେ ମେରୁଦଣ୍ଡକୁ କିପରି ଭାବରେ ଅସୁବିଧା ପହଞ୍ଚାଉଛୁ। କିଛି ଲୋକମାନେ କହିପାରନ୍ତି ଯେ ଆମେ ତ କିଛି ସେଭଳି କାମ କରୁନୁ, ଆମେ ନିଜର ଧ୍ୟାନ ନେଉଛୁ। ତାହେଲେ ତ ବହୁତ ଭଲ କଥା। ଆମକୁ ଏଇ ଶରୀର ଯେଉଁ ମିଳୁଛି, ତାର ପ୍ରତ୍ୟେକ ଅଙ୍ଗକୁ ଧ୍ୟାନ ଦେବା ଆମର ପ୍ରଥମ କର୍ତ୍ତବ୍ୟ। ତ ଆସନ୍ତୁ ଆଜି ଏଇ ହସ୍ତମୁଦ୍ରା ଶିଖିକି ଅସୁବିଧା ଆମ ଭିତରେ ଥାଉ କି ନଥାଉ, ଆମ ମେରୁଦଣ୍ଡର ଧ୍ୟାନ ନେବା। କାରଣ କୌଣସି ଭଲ ଅଭ୍ୟାସ କରିବା ପାଇଁ ହେଲେ କୌଣସି ଅସୁବିଧାକୁ ଆମେ ଅପେକ୍ଷା କରିବା ନାହିଁ। ଅସୁବିଧା ନ ଆସିବା ପାଇଁ କିପରି ଆମେ ସତର୍କ ରହିବା, ସେଥିପାଇଁ ଏହି ହସ୍ତମୁଦ୍ରା ଶିଖିବା ଏବଂ ଆମର ମେରୁଦଣ୍ଡକୁ ସୁସ୍ଥ ରଖିବା। ଏହି ହସ୍ତମୁଦ୍ରା ମାନେ କଣ? ହସ୍ତମୁଦ୍ରା ହେଲା ଆମ ଶରୀର, ଆମେ ସମସ୍ତେ ଜାଣିଛେ, ପଞ୍ଚତତ୍ଵକୁ ନେଇକି ଗଠିତ। ଆମେ ଯୋଉ ପଞ୍ଚତତ୍ଵ ନେଇକି ଗଠିତ, ସେଇ ପଞ୍ଚତତ୍ଵ ଗୁଡ଼ିକ ଆମ ପ୍ରତ୍ୟେକ ଆଙ୍ଗୁଠିରେ, ପ୍ରତ୍ୟେକ ତତ୍ଵ ଆମ ପ୍ରତ୍ୟେକ ଆଙ୍ଗୁଠିରେ ଅଛି। ପାଞ୍ଚଟି ତତ୍ଵ, ପାଞ୍ଚଟି ତତ୍ତ୍ୱ ମଧ୍ୟରୁ ପ୍ରତ୍ୟେକ ତତ୍ଵ ଏକ ଏକ ଆଙ୍ଗୁଠି ଭିତରେ ଅଛି। ହସ୍ତ ମୁଦ୍ରା ମାନେ ଯେତେବେଳେ କୌଣସି ପ୍ରକାରର ଆଙ୍ଗୁଠିକୁ ମିଶାଇ ବା ବଙ୍କାଇ ଆମେ କୌଣସି ପ୍ରକାର ଆକାର ଦେଇଥାଉ, ତାହାକୁ ହସ୍ତମୁଦ୍ରା କୁହାଯାଏ। ତ ଆମକୁ ଯେତେବେଳେ ରୋଗ ହୁଏ ବା କୌଣସି କଷ୍ଟ ହୁଏ, କୌଣସି ନା କୌଣସି ତତ୍ତ୍ୱ ବିଗିଡ଼ି ଯାଇଥାଏ। ସେଥିପାଇଁ ଆମେ ହସ୍ତମୁଦ୍ରା ଦ୍ୱାରା ତତ୍ତ୍ୱକୁ ବାଲାନ୍ସ କରୁ ବା ତତ୍ତ୍ୱର ଯେଉଁ ଅସୁବିଧା ବା ତାର ମାତ୍ରାରେ କମ ବେଶୀ ହେଇଯାଇ ତାକୁ ଆମେ ସମାନ କରିଥାଉ। ତାହାଦ୍ୱାରା ଆମ ଭିତରେ ବହୁତ ପ୍ରକାର ଭଲ ପରିବର୍ତ୍ତନ ଦିଶିଥାଏ। ତ ଆସନ୍ତୁ ଡେରି ନ କରି ଏହି ହସ୍ତ ମୁଦ୍ରାଟି ଶିଖିବା, ଯାହା ଆମ ମେରୁଦଣ୍ଡ ପାଇଁ ଅଛି। ଆମେ କିପରି କରିବା? ଆସନ୍ତୁ ପ୍ରଥମେ ବାଁ ହାତର ମୁଦ୍ରାଟି ଶିଖିବା। ଏଇ ମେରୁଦଣ୍ଡ ମୁଦ୍ରାଟି ବାଁ ହାତରେ କିପରି ଆମେ ଆକାର ଦବା। ଆମର ବାଁ ହାତର ବୁଢା ଆଙ୍ଗୁଠି ଆଉ ବିଶି ଆଙ୍ଗୁଠି ବା ବୁଢା ଆଙ୍ଗୁଠି ପାଖ ଆଙ୍ଗୁଠିର ବ୍ୟବହାର ଆମକୁ ଦରକାର। ଏ ତିନୋଟି ଆଙ୍ଗୁଠି ଆମକୁ ଦରକାର ନାହିଁ। ତ ଏଇ ବିଶି ଆଙ୍ଗୁଠିର ଏଇ ପ୍ରଥମ ଗାରରୁ ଆମେ ଆଙ୍ଗୁଠିକୁ ମୋଡି ରଖିବା। ମୋଡ଼ିବା ପରେ ବୁଢା ଆଙ୍ଗୁଠିର ଏଇ ଧଳା ଅଂଶକୁ ଏଇ ବିଶି ଆଙ୍ଗୁଠିର ଏଇ ଜାଗାକୁ ଆମେ ଛୁଇଁ ରଖିବା, ଏଇ ଜଏଣ୍ଟ ପର୍ଯ୍ୟନ୍ତ, ଆଠୁ ଅଧିକ ବଢିବା ନାହିଁ। ଏଇଭଳି ଦେଖନ୍ତୁ, ଯେତେବେଳେ ଆମେ ଏଇଟା ଯୋଡ଼ିବା, ବୁଢା ଆଙ୍ଗୁଠିର ଟିପ ଆଉ ବିଶି ଆଙ୍ଗୁଠିର ପ୍ରଥମ ଏଇ ଜଏଣ୍ଟ ଦୁଇ ଜଣ ଯାକ ସମାନ ଭାବରେ ରହିବେ, ଯେପରି ବୁଢା ଆଙ୍ଗୁଠି ଏଇ ଗାରକୁ ଯେମିତି ଟପିବ ନାହିଁ। ଯେତେବେଳେ ଆମେ ଏଇଟାକୁ ଛୁଇଁବା, ସେତେବେଳେ ଆ ଭିତରେ ଏକ ଗୋଲାକାର ଏମିତି ଖାଲି ଅଂଶ ଦିଶିବ ବା ଗୋଟେ ଶୂନ ଭଳି ଦିଶିବ। ଆଉ ଯୋଉ ଆଙ୍ଗୁଠି ଗୁଡ଼ିକ ବଳିଗଲା ତାକୁ ଆମେ ସିଧା ରଖିବା। ଏଟାକୁ ଛୁଇଁକି ରଖିଥିବା, କୌଣସି ପ୍ରେସର ଦେଇକି ବା ଜୋରରେ ଦବେଇବା ଦରକାର ନାହିଁ। ଖାଲି ଟଚ୍, ହାଲକା ଭାବରେ ଛୁଇଁକି ରଖିବା, ଯେମିତି ଆଙ୍ଗୁଠି ଛାଡ଼ିଯିବ ନାହିଁ। ଏମିତି ଛୁଇଁ ରଖିଲେ ଏଇଟା ହେଲା ବାଁ ହାତର କାମ। ଏବେ ଡାହାଣ ହାତକୁ ଆସନ୍ତୁ। ଡାହାଣ ହାତର ବୁଢା ଆଙ୍ଗୁଠି, ମଝି ଆଙ୍ଗୁଠିର ଟିପ ଆଉ ଛୋଟ ଆଙ୍ଗୁଠିର ଟିପ, ତିନୋଟି ଆଙ୍ଗୁଠିର ଟିପକୁ ଆମେ ମିଶେଇବା। ବୁଢା ଆଙ୍ଗୁଠି ସହିତ ମଝି ଆଙ୍ଗୁଠି ମିଶେଇଲି, ଛୋଟ ଆଙ୍ଗୁଠିର ଟିପକୁ ବି ଆଣିକି ମିଶେଇଲି। ଏ ଦୁଇଟି ଆଙ୍ଗୁଠି ବଞ୍ଚିଗଲା, ତାକୁ ମୁଁ ସିଧା ରଖିଲି। ସବୁବେଳେ ମୁଦ୍ରା କଲାବେଳେ ହାତର ଇଏ ପାପୁଲି ବା ଧଳା ଅଂଶ ଆକାଶ ଆଡକୁ ବା ଛାତ ଆଡକୁ ମୁହଁ କରିକି ରହିବ। ଏଇଭଳି ମୁଦ୍ରା କରିବେ। ଆଣ୍ଠୁ ଉପରେ ହାତର ମୁଦ୍ରାକୁ ରଖିବେ, ଯାହାଦ୍ୱାରା ଆପଣ ଆମର ଶକ୍ତିର ଉର୍ଜା ସବୁବେଳେ ଉପରୁ ହିଁ ଆସିଥାଏ। ଆମେ ଏଇ ଉର୍ଜାକୁ ଗ୍ରହଣ କରୁଛୁ ଏହି ପରିସ୍ଥିତିରେ। ଏବଂ ମୁଦ୍ରାକୁ ପ୍ରତିଦିନ 45 ମିନିଟ କରାଯାଏ। ଆପଣଙ୍କୁ ପାଖରେ ମୁଁ 45 ମିନିଟ ସମୟ ଦେଲି। ଆପଣମାନେ ନିଜର ସମୟ ଓ ସୁବିଧା ଦେଖି ଏହି ମୁଦ୍ରାକୁ କେତେ ମିନିଟ କରିବେ ତାହା ଆପଣମାନେ ଭାବି ରଖନ୍ତୁ। କିନ୍ତୁ 45 ମିନିଟ କଲେ ବହୁତ ଲାଭପ୍ରଦ ଆପଣଙ୍କ ମେରୁଦଣ୍ଡ ହେବ। ମୁଦ୍ରା କଲାବେଳେ ନିଶ୍ୱାସ ନେବା ଏବଂ ନିଶ୍ୱାସ ଛାଡ଼ିବା ବହୁତ ଜରୁରୀ। ନିଶ୍ୱାସ ନେବେ, ନିଶ୍ୱାସ ଛାଡ଼ିବେ, ନିଶ୍ୱାସ ନେବେ ଆଉ ନିଶ୍ୱାସ ଛାଡ଼ିବେ। ଯେତିକି ସମୟ କରିବେ, ନିଶ୍ୱାସ ନେବା ଓ ଛାଡ଼ିବାଟା କଣ୍ଟିନ୍ୟୁ ରଖିବେ। ନିଶ୍ୱାସକୁ ଭୁଲିଯିବେ ନାହିଁ। ନିଶ୍ୱାସ କଲେ କଣ ହୁଏ ନା, ମୁଦ୍ରାରୁ ଯେଉଁ ଶକ୍ତି ଉତ୍ପନ୍ନ ହେବ ତାହା ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଆମର ମେରୁଦଣ୍ଡ ପାଖକୁ ସେଇ ଶକ୍ତିଟି ଯାଇକି ପହଞ୍ଚିଲା ପରେ ମେରୁଦଣ୍ଡରେ ତାର ଉପଯୁକ୍ତ ତାର କାମ କରେ ଏବଂ ମେରୁଦଣ୍ଡରେ ଥିବା କୌଣସି ପ୍ରକାରର ଦୁଷ୍ପ୍ରଭାବ ବା ଅସୁବିଧାକୁ ତାହା ଦୂର କରିଥାଏ। ଆପଣ ମୁଦ୍ରା କଲାବେଳେ ବିଶ୍ୱାସ ସହିତ, ଖୁସି ମନ ସହିତ ଏବଂ ନିଜ ସହିତ ବସି କରନ୍ତୁ ଏବଂ ଯାହା ଯାହା ବି ଆପଣଙ୍କୁ ଲାଭ ମିଳିଲା ମତେ ଏଇ କମେଣ୍ଟ ବକ୍ସରେ, ତଳେ ଥିବା କମେଣ୍ଟ ବକ୍ସରେ ବା ମୋର ଫୋନରେ ମତେ ଫୋନ କରି ବା ମେସେଜ କରି ଜଣାନ୍ତୁ। ଭଲ ଅଭ୍ୟାସ ଯେତେବେଳେ ଆମେ କରୁ, ଆମେ ଚାହିଁବା ଯେ ଆମ ସାଙ୍ଗ ସାଥୀ, ପରିବାର ଲୋକ ଏବଂ ଆମର ଚିହ୍ନା ପରିଚୟ ଲୋକ ମଧ୍ୟ ଏହି ଭଲ ଅଭ୍ୟାସ କରି ନିଜକୁ ସ୍ୱସ୍ଥ ଓ ସୁନ୍ଦର ରଖନ୍ତୁ। ତ ମୁଁ ଆଶା କରୁଛି ଆପଣ ଭିଡିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବା ଭୁଲିବେ ନାହିଁ ଓ ଅନ୍ୟମାନଙ୍କ ସହିତ ବାଣ୍ଟିବା ଭୁଲିବେ ନାହିଁ। ଖୁସି ବାଣ୍ଟିଲେ ଖୁସି ମିଳେ। ଏତିକି କହି ମୁଁ ଆପଣମାନଙ୍କ ଠାରୁ ଆଜିର ଏହି ଭିଡିଓରେ ବିଦାୟ ନେଉଛି। ପୁଣି ଆର ଭିଡିଓରେ ଏକ ସ୍ୱାସ୍ଥ୍ୟକର ଟିପ୍ସ ସହିତ ଉପସ୍ଥିତ ହେବି। ନମସ୍କାର।